ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏକ ହସ୍ପିଟାଲର ଛାତ ଉପରୁ ମିଳିଛି 500ରୁ ଉର୍ଦ୍ଧ୍ୱ ଶବ। ପାକିସ୍ତାନର ପଞ୍ଜାବ ପ୍ରଦେଶ ମୁଲତାନ ସ୍ଥିତ ନିସ୍ତାର ମେଡିକାଲ ୟୁନିଭର୍ସିଟି ଆଣ୍ଡ ହସ୍ପିଟାଲର ଛାତ ଉପରେ 500 ଶବ ପଡ଼ିଥିବାର ଦେଖିବାକୁ ମିଳିଛି ଏବଂ ସେହି ଶବଗୁଡ଼ିକର ଆଭ୍ୟନ୍ତରୀଣ ଅଙ୍ଗ ନଥିବା ସୂଚନା ରହିଛି। କେତେକ ଶବର ଛାତି ଚିରା ହୋଇ ହୃତ୍ପିଣ୍ଡ ବାହାର କରାଯାଇଥିବା ବେଳେ କିଛି ଶବଗୁଡ଼ିକର ପେଟ ଚିରା ହୋଇଥିବାର ଦେଖିବାକୁ ମିଳିଛି। ଅଧିକାଂଶ ମୃତଦେହ ଖଣ୍ଡ ବିଖଣ୍ଡିତ ହୋଇ ଛାତ ଉପରେ ପଡ଼ି ରହିଛି। ଏହି ମୃତ ଶରୀରମାନଙ୍କରୁ ହୃତ୍ପିଣ୍ଡ ସମେତ ଅନ୍ୟାନ୍ୟ ଆଭ୍ୟନ୍ତରୀଣ ଅଙ୍ଗ କାଢ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ତେବେ ଏହି ଘଟଣା ବାବଦରେ ଜାଣିବା ପରେ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଛି। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଚୌଧୁରୀ ଜମାନ ଗୁର୍ଜର ହସ୍ପିଟାଲ ପରିଦର୍ଶନରେ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଶବଗୁଡ଼ିକର ଅନ୍ତିମ ସଂସ୍କାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 6 ଜଣିଆ କମିଟି ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଏଥିସହ ଏହି ଘଟଣାର ତଦନ୍ତ କରି ଅଭିଯୁକ୍ତମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାକୁ ନେଇ ମନୁଷ୍ୟ ଅଙ୍ଗର ତସ୍କରୀ ଚାଲିଥିବା କଥା ଆଲୋଚନା ହେଉଥିବା ବେଳେ ମେଡିକାଲ ହସ୍ପିଟାଲର ଛାତ୍ରଛାତ୍ରୀମାନେ ଏହି ଶବଗୁଡ଼ିକୁ ନିଜ ଅଧ୍ୟୟନ ପାଇଁ ବ୍ୟବହାର କରୁଥିବା କଥା ଜଣାପଡ଼ିଛି। ଡାକ୍ତରୀ ପରୀକ୍ଷା ପାଇଁ ମୃତଦେହଗୁଡ଼ିକ ଖଣ୍ଡ ବିଖଣ୍ଡିତ କରାଯାଇଥିବା ସନ୍ଦେହ କରାଯାଉଛି। କିନ୍ତୁ ଏତେ ମାତ୍ରାରେ ମୃତଦେହ ଛାତ ଉପରେ କେଉଁଠୁ ଆସିଲା, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ମେଡିକାଲ ଛାତ୍ରଛାତ୍ରୀଙ୍କ କହିବା ମୁତାବକ ଶବଗୁଡ଼ିକର ପ୍ରୟୋଗ ପୂର୍ବରୁ କରାଯାଇଥିଲା। ପରବର୍ତ୍ତୀ ଚିକିତ୍ସା ପ୍ରୟୋଗ ପାଇଁ ହାଡ଼ ଓ ଖପୁରୀ ବାହାର କରିବା ଲାଗି ଛାତ ଉପରେ ରଖାଯାଇଥିଲା। ଅସ୍ଥି ଉପରେ ଅଧ୍ୟୟନ ପାଇଁ ଏହିଭଳି କରାଯାଇପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ 500ରୁ ଉର୍ଦ୍ଧ୍ୱ ଶବ ଏକା ସହ ଛାତ ଉପରୁ ମିଳିବା ପଛରେ କ'ଣ ରହିଛି ଘଟଣା, ତାହା ଏବେ ଯାଏଁ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।